So hello guys, welcome to the Odia Vibe. ତ ସେଦିନ ଥିଲା ଦୁର୍ଗା ଅଷ୍ଟମୀ। ଦୁର୍ଗା ଅଷ୍ଟମୀରେ ସମସ୍ତେ ଉପବାସ କରନ୍ତି ଆଉ ଏଇଟା ହେଉଛି ମାଆଙ୍କର ସବୁଠୁ ବଡ଼ ପୂଜା। ସେଥିପାଇଁ ମୁଁ ଗାଧେଇ ପାଧେଇକି ବାହାରି ପଡ଼ିଥିଲି ପ୍ରତିବର୍ଷ ପରେ ମାଆଙ୍କ ପାଖରେ ଭୋଗ କରିବାକୁ। ତ ବୋଉର ମୋର ବାହାରି ପଡ଼ିଥିଲୁ ଯେ ଗାଁକୁ ଯିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି ମୋର ଦିନଟି କେମିତି କ'ଣ କଟୁଛି। ତ ଫାଷ୍ଟ ଆମେ ଯାଇକି ମାଆଙ୍କୁ ପ୍ରଣାମ କଲୁ, ଦେନ୍ ଆମେ ଭୋଗ କରିବା ପାଇଁ ଡାଲା ଦେଇଦେଲୁ। ତ ଏଇଠି ଦେଖିପାରୁଥିବେ, ସବୁ ଗାଁ ସାରା ଲୋକ ହିଁ ଏଇଠି ହିଁ ଭୋଗ କରନ୍ତି। ଦେନ୍ ମୋର ଇଚ୍ଛା ହେଇଥିଲା କି ଭଦ୍ରକାଳୀ ମନ୍ଦିର ଯିବା ପାଇଁ। ସେମିତି କିଛି ପ୍ଲାନିଂ ବି ନଥିଲା, ତ ମୁଁ ବାହାରି ପଡ଼ିଥିଲି ଭଦ୍ରକାଳୀ ମନ୍ଦିର। ତ ଚାଲନ୍ତୁ ଦେଖିବା ଆମ ଭଦ୍ରକର ପ୍ରସିଦ୍ଧ ମା ଭଦ୍ରକାଳୀ ମନ୍ଦିର। ତ ପ୍ରଥମେ ମୁଁ ଦୀପ ଜଳେଇ ନେଇଥିଲି। ମୁଁ ଯେତେବେଳେ ବି ଯାଏ, ମାଆଙ୍କ ପାଖରେ ଦୀପ ଜଳାଏ। ମୋ ଜାଣିବାରେ କିଛି ଲୋକ ଅଛନ୍ତି ଯେଉଁମାନେ ଭଦ୍ରକରେ ରହିକି ବି ଆଜି ପର୍ଯ୍ୟନ୍ତ ମାଆଙ୍କୁ ଦର୍ଶନ କରିନାହାନ୍ତି। ତ କ'ଣ ଲାଭ ଏ ଭଦ୍ରକରେ ଜନ୍ମ ହେଇ ଯଦି ମାଆଙ୍କୁ ଦେଖା କରିନାହାନ୍ତି? ତ ଯାଆନ୍ତୁ, ଜଲ୍ଦି ଜଲ୍ଦି ଦର୍ଶନ କରନ୍ତୁ ଆଉ ମନକୁ ବହୁତ ହି ଖୁସି ଲାଗିବ, ମୁଁ ଗ୍ୟାରେଣ୍ଟିର ସହିତ କହିପାରିବି। ତ ସେଇ ବେଢ଼ା ଭିତରେ ଜଗନ୍ନାଥ ମନ୍ଦିର ଆଉ ଶିବ ମନ୍ଦିର ବି ଅଛି। ଆଉ ଏଠି ମା ଦୁର୍ଗାଙ୍କର ପୂଜା ଚାଲିଛି ଆଉ କଳସ ବି ସମସ୍ତେ ମାନସିକ ହିସାବରେ ବସିଛନ୍ତି। ତ ବଢ଼ିଆ ସେ ଦର୍ଶନ କରିକି ମୁଁ ମୋର ଘରକୁ ପଳେଇ ଆସିଥିଲି। ତ ସନ୍ଧ୍ୟାବେଳେ ଆମେ ଯାଇଥିଲୁ ବୋଉର ମୋର ମିଶିକିନା ଦୁର୍ଗା ମେଢ଼ ବୁଲିବା ପାଇଁ। ତ ପାଖ ଗାଁରେ କିଛି ମେଢ଼ ହେଇଛି, ତ ଯାଇଥିଲୁ ଆମେ ଦେଖିବା ପାଇଁ। ତ ବହୁତ ସୁନ୍ଦର ଡେକୋରେସନ ହେଇଥିଲା। ତ ଚାଲନ୍ତୁ ମୋ ସହିତ, ଆପଣମାନଙ୍କୁ କିଛି ମେଢ଼ ବୁଲେଇବି, ଆପଣମାନେ କହିବେ କି ସବୁଠାରୁ ବେଷ୍ଟ କୋଉଟା ଥିଲା। ତ ଚାଲନ୍ତୁ, ଫାଷ୍ଟ ଥିଲା ଏଇ ମେଢ଼ ଆଉ ଆପଣମାନେ କହିବେ କି ଏଇ ମେଢ଼ଟା କେମିତି ଲାଗୁଥିଲା। ଚାଲନ୍ତୁ ଆମେ ଭିତରକୁ ଯିବା। ମା ତ ବହୁତ ହି ସୁନ୍ଦର ଦେଖାଯାଉଥିଲେ। ମାଙ୍କୁ ତ ତୁଳନା କରିହେବନି, ସବୁ ମା ସମାନ। ଅଧିକାଂଶ ଲୋକ ଥାନ୍ତି ନା, କେବେ ବି କୁଆଡ଼େ ଯାଆନ୍ତିନି, କିନ୍ତୁ ବର୍ଷକୁ ଥରେ ୱେଟ୍ କରିଥାନ୍ତି କି ଦୁର୍ଗା ପୂଜା କେବେ ଆସେ ଆଉ ସେମାନେ ବୁଲିବା ପାଇଁ ଯିବେ। ତ ସେଇ ଅଧିକାଂଶ ଲୋକଙ୍କ ଭିତରେ ମୁଁ ବି ଗଣାଯାଉଛି, କାହିଁକିନା ମୁଁ କୁଆଡ଼େ ଯାଏନି, କିନ୍ତୁ ପୂଜା ପୂର୍ବରୁ ମେଳା ଯେଉଁଠି ହେବ ତ ମୋତେ ସମସ୍ତେ ଦେଖିବାକୁ ପାଆନ୍ତି। ସେଇଟା ତ ସବୁ କମନ୍ କଥା, ସମସ୍ତେ ସବୁଆଡ଼େ ବୁଲିବାକୁ ଯିବା ନିହାତି ଆବଶ୍ୟକ। ସେକେଣ୍ଡରେ ଆମେ ଯାଇଥିଲୁ ଏଇ ମେଢ଼ ପାଖକୁ, ଯାହାକି କେଦାରନାଥ ମନ୍ଦିରର ଡିଜାଇନଟା ବନେଇଥିଲେ। ତ ବହୁତ ହି ଭଲ ହେଇଥିଲା, ମା ବି ବହୁତ ସୁନ୍ଦର ଦେଖାଯାଉଥିଲେ। ମୁଁ କହିଥିଲି ନା, ମାଙ୍କୁ ତୁଳନା କରିହେବନି। ଡେକୋରେସନର ତୁଳନା କଲେ ଚଳିବ, ବଟ୍ ମାଙ୍କୁ ନୁହେଁ। ତାପରେ ଆମେ ଯାଇଥିଲୁ ଥାର୍ଡ ଡେକୋରେସନ ପାଖକୁ ଆଉ ଥାର୍ଡ ଡେକୋରେସନଟା ଏମିତି କିଛି ଥିଲା। ଆପଣମାନଙ୍କୁ ସବୁଠାରୁ କେଉଁ ଡେକୋରେସନଟା ଭଲ ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ। ମୋତେ ତ ବିଶେଷ କରି ଫାର୍ଷ୍ଟ ଡେକୋରେସନଟା ବହୁତ ହି ଭଲ ଲାଗିଥିଲା। ଦିନଟି ଏମିତି କିଛି ବିତି ଯାଇଥିଲା। ଭିଡ଼ିଓ ଭଲ ଲାଗିଥିଲେ like, comment, follow and subscribe କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye guys.